ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫିର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଆଜି ହଉଛେ ସକାଳ ପଢ଼ା। ତ ଆମେ ବି ସମସ୍ତେ ଉଠିଗଲୁନ, ନିନୁ ବି ଉଠିଗଲାନ ନାଇଁ। ଖଟେ ଆର୍ କେହି କେହି ନାଇଁ, ଖଟ ପୁରା ଖାଲି ହେଇଯାଇଛେ। ଆଉ ମିଷ୍ଟର ସାହୁ ବି ଉଠିଗଲେନ ନାଇଁ?
ହଁ, good morning.
Good morning. ଆଉ ମୋର ଏବାର ତ ନିନୁ ସମ୍ଭାବ ତ? ହଁ।
ହଁ, ଟ୍ରାଏ କରମି। ହଁ, ନେମି ବାଟା କାଣା।
ନାଇଁ, କିଛି ହଇରାଣ ନାଇଁ କରି ସିଏ।
ଇଆଡ଼େ ସିଆଡ଼େ ହେଲେ ବୁଲି ଯାଉଁ ବୋଲମି।
ହଁ।
ବାଇକ୍ରେ ବସାଲେ ସରିଲା କଥା।
ହଁ, ହେବା ଯେ। ବାପା ବି ପାରସନ୍ ସମସ୍ତେ। ଗ୍ରେଟ୍। ମା ବି ବାପା ନେ ପ୍ୟାରେଣ୍ଟ।
ହଁ।
ନାଇଁ, ଠିକ୍ ଅଛି। ତ ନିନୁକେ ଦେଖମା ଯୋ ନିନୁ କାଁ କରସି। ନିନୁ ଦାୟିତ୍ୱ ଦିଆଗଲା ନିନୁର ବାପାକେ, ମୋର୍ ଆବାର୍ ତକ୍ ସମ୍ଭଲେଇ ଦେବେ ସେ। ନିନୁ, ବାহ, ଆମର୍ ପୁଚିକେ ଦେଖ, ସେ ବି ଉଠିଗଲାନ 6 ବଜେନୁ, ପର୍ସ ଗୁଟେ ଚପଲ ସାରି ମାଡ଼ିକରି ବୁଲି ବାହାରିছে। କେହିଁ ଯାଉଛ ବେଟା? କେହିଁ ଯାଉଛୁ ରେ? ପାର୍ଟି ଯାଉଛ? ହେଁ, ଠିକ୍ ଅଛି। ଏଇ ବାପା ସାଙ୍ଗେ ଥିବ ଏଟା, ବାପାକେ ହଇରାଣ ନା କରବୁ। ହେଁ, ବାପା ବ୍ରଶ କରେଇଦେବେ ତତେ, ଜାଣା ଦେବେ ଖାଇବେ, କଲେ କଲେ ଖାଇଦେବୁ। ହେଁ, ହଇରାଣ ନାଇଁ କରବୁ। ପକ୍କା ପ୍ରମିସ୍?
ପକ୍କା ପ୍ରମିସ୍।
ଓକେ। ସାଇଡ୍ କେ ସାଇଡ୍ ହେଇଯା ବେଟା, ବାପା ଗାଡ଼ି ବାହାର କରି ହେଇଯା। କିଏ ଅଛି ରେ? ଓହୋ, ଗାଈ ଆସୁଛି, ଆମର ଡରି ଯାଉଛି ନାଇଁ? ଗାଈ କିଛି ନା କଣ, ତାର ପାସ୍କେ ନା ଯିବୁ ବେଟା? ଗାଈ ପାସ୍କେ ଯିବୁ? ନାଇଁ, ଗାଈ ପାସ୍କେ ଗଲେ ମାରି ଦେସନ୍ ନାଇଁ? ତ ଏଇଟା ହଉଛି ଆମର ଏକ ଡେଲି ଦିନିଆ କାମ। ମୁଇଁ ଯେତେବେଲେ ବାହାରସି, ମୋର୍ ବାହାରବାର ଆଗରୁ କାଁ କରସନ୍, ସେ ମୋର୍ ଗାଡ଼ିକେ ବାହାର କରିଦେସନ୍। ତ ସେ କହେସନ୍ କି ଗାଡ଼ି ପେହ୍ଲେଇ ନାଇଁ ପାର, ଗାଡ଼ି ଚଲାବାରଟା ପଛେ ଇଜି ଏ, ଗାଡ଼ି ପେହ୍ଲାବାରଟା ମୁସ୍କିଲ୍ ହବ। ସତ୍ କଥା ଏ। ଗାଡ଼ି ଟିକେ ପେହ୍ଲେଇ ଦେଲେ ମତେ ପୁରା ଝାଲ ଦେଇଯାଏସି। ଗାଡ଼ି ଚଲାବାରଟା 15 କିଲୋମିଟର ଚଲାଲେ ବି କିଛି ନାଇଁ ଲାଗେ। ଆଉ ଏନ୍ତା କାମ ମାନେ ବହୁତ କୋଅପରେଟ୍ କରସନ୍ ଆଜ୍ଞା, ସେଥିର୍ଲାଗି ମତେ ବି ବହୁତ ବଢ଼ିଆ ଲାଗ୍ସି। ସେ ବୁଝିପାରସନ୍, ହଁ, ସେ ବି ଗୋଟେ ଡ୍ୟୁଟି ଯାଉଛେ ଆଉ ମୁଇଁ ବି ମୋର୍ କାମ ଗାଡ଼ି ବାହାର କରିଦେସି ବସନ୍। ହଁ, ତୁଇ ବାପା ସାଙ୍ଗେ ପାର୍କ। ବାଏ ବେଟା, ବାଏ। ମୁଇଁ ଆଉଛେ ଜଲ୍ଦି, ହେଁ। ଗାଡ଼ି ଚଲେଇକିନି ଗଲାବେଲେ ସବୁବେଲେ ହେଲମେଟ୍ ୟୁଜ୍ କରିବେ। ମୋର୍ ହେଲମେଟ୍ ଭିଜି ଯାଇଥିଲା, ସେଥିର୍ଲାଗି ମୁଇଁ ୟୁଜ୍ ନାଇଁ କରି। ସ୍କୁଲନୁ ପଲେଇ ଆଇଲି ମୁଇଁ ଘରକେ।
କେନ୍କି ଦେଖ।
ମୁଇଁ କେହି ଗଲା। ଇ ଭାଇ, କାଁ କରୁଛୁ ବେଟା? ଜଣା ନାଇଁ ପଡ଼ବାର୍, ଚୁପଚାପ ବସିନି ଯେ। ଏ ବେଟା, ଫୋନ୍ ଦେଖୁଛୁ? ହେଁ, କାଣା ଦେଖୁଛୁ? ତୁଇ ମତେ ଖୋଜୁଥିଲୁ? ତୁଇ ମତେ ଖୋଜୁଥିଲୁ? କେନ୍ତା କି ଖୋଜୁଥିଲୁ? ମା ମା ବୋଲୁଥିଲୁ, ହେଥିର୍ଲାଗି ମୁଇଁ ପଲେଇ ଆଇଲି। ଆଉ ନା ଯା। ଓକେ, ପାଲ୍ଟି ଦେମି, ଯାଏସି ଫ୍ରେଶ୍ ହେମି, ତାପରେ ମଜା କର୍ମା। ହଁ। ମୁଇଁ ସ୍କୁଲନୁ ଆସିଲା ବେଲକେ ଆଜ୍ଞା ଭାତ ଟିକେ ଓହ୍ଲେଇ ଦେଇଥିଲେ ଆଉ ଦାଏଲ୍ ସିଝେଇ ଦେଇଥିଲେ। ତ ତାର୍ ପରେ ବାକି କାମ ମୁଇଁ କରିଦେମି। ତ ସେ ଛୁଆ ରଖିନେଇଛନ୍, ସେଟା ଗୋଟେ ବହୁତ ବଡ଼ କାମ କରିଦେଇଛନ୍ ଆଉ ରାନ୍ଧି ଦେତେ କେତେ। ଆଉ ନିନୁ ଫେର୍ ଟିକେ ହଇରାଣ କରସି ବହୁତ ଟିକେ, ତାର୍ ବାପାକେ ଦେଖିଲେ ତ ଆହୁରି ହଇରାଣ କରସି ସେ। ହାତ ଟିକେ ଧୋଇଦେମା, ଭେଲ୍ ମଇଲା ଜୀବାଣୁ କେତେ ପଲେଇ ଆସିଥିବେ। ଆଉ ତାର୍ ପରେ ରନ୍ଧା କାମେ ଲାଗିଯିମା। ଆଉ ନାଇଁ ତ ନିନୁର ଖାଇବା ଟାଇମ୍ ହେଇଆସି। ନିନୁର ଖାଇବା ଟାଇମ୍ ଯଦି ତାର୍ ଖାନା ପିନା ରେଡ଼ି ନାଇଁ ହେଇଥିବା, ସେ କେନ୍ତା କରବା ବିଚରି? ଆମେ ପଛେ ବଡ଼ମା ଟିକେ ଆଡ଼ଜଷ୍ଟ କରିଦେମା ନି, ଆମ ନିନୁ ତ ଆଡ଼ଜଷ୍ଟ କରି ନୁହେଁ ଜାନେ ତେଲ୍। ତ ରନ୍ଧା କାମ ବି ସରିଲା। ସ୍କୁଲନୁ ଆସିକରି ଆଜ୍ଞା ଦାଏଲ୍ ଦୁଲା ସିଝେଇ ଦେଇଥିଲେ, ଭାତ ବି ବନେଇ ଦେଇଥିଲେ, ଆଲୁ ଭର୍ତ୍ତା, ଦାଏଲ୍ ଆର୍ କୋବି ବି ଭଜା ହେଇଗଲା। ନିନୁ ବି ପୁରା ବଢ଼ିଆ ସୁରକ୍ଷିତ ଅଛେ। ତାମାନେ ତାର୍ ଖାନା ପିନା ତାର୍ କିଛି କିଛିରେ କୌଣସି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ସେ ପୁରା ମସ୍ତ ଖେଲୁଛି ସେନ ଯାଇକରି ତାର୍ ନିକି ମାଉସୀ ଘରନୁ। ଆଉ ଭଲ୍ ଲାଗଲା। ତାମାନେ ଏତ୍କି ସପୋର୍ଟିଭ୍ ହଜବେଣ୍ଡ ମାନେ ହେଲେ ଯଦି କାଣା ହେବା, ଆମେମାନେ ବହୁତ ଆଗକେ କରି ବଢ଼ିପାର୍ମା ନାଇଁ? ତ thank you, thanks to Mister Sahu. ବହୁତ ବଢ଼ିଆ ମୋ ନିନୁକେ ରଖିଦେଇଥିଲେ ମୋର୍ ଆଇବାର୍ ତକ୍। ଆଉ ମୋର୍ ମାନେ ଥିଲେ ଟିକେ ଟିକେ ଏନ୍ତା ଅସୁବିଧା ହେସି, ଯେନ୍ଟାକି ଆମକୁ ମାନଙ୍କୁ କମ୍ପ୍ରମାଇଜ୍ କରବାକେ ପଡ଼୍ସି। ଆଉ ନିନୁ ବି ବହୁତ ଖୁସି ମୋର୍ ମାକେ, ତ ନିନୁକେ ବି ଟିକେ କମ୍ପ୍ରମାଇଜ୍ କରବାକେ ପଡ଼୍ସି ନେ। ତ କିଛି କଥା ନାଇଁ, ମୋର୍ ମା ପଲେଇ ଆସ୍ବା ମଣ୍ଡେରେ, ଫେର୍ ଆମର୍ ଲାଇଫ୍ ଫେର୍ ଏନ୍ତା ପୂର୍ବ ହେଇଯିବା, ବଢ଼ିଆ ଲାଗ୍ବା ନାଇଁ? ତ ଆଜିର ଭିଡ଼ିଓ ଏନ୍ତା ଏ, ଦେଖୁନ୍ ଆଗକେ ଆଗକେ କାଣା ହଉଛି ଜି।
ଏ ବେଟା ନିନୁ।
ବେଟା, ବେଟା, ଠାକୁମୁଡ଼ି, ଠାକୁମୁଡ଼ି ନା ବେଟା।
ତ ବେଲାନେ ଖାନା ପିନା ସରିଗଲା, ତ ଆମେ ସମସ୍ତେ ଟିକେ ଟିକେ ଶୁଇ ପଡ଼ଲୁ। ଶୁଇ ପଡ଼ଲା ପରେ ଆମେ ଉଠିକରି ମୋ ଟ୍ୟୁସନ୍ ସରିଗଲା। ତାପରେ ଏଇଟା ଇଭିନିଂରେ ପ୍ଲାଟଫର୍ମ ଆସିଛୁଁ। ଦେଖୁନ୍, ଇନୁ କେତେ ସାରା ପୁରା ବୋଲବମ୍ ଯିବାର୍ ଲାଗି ରେଡ଼ି ହେଇଛନ୍। ପୁରା ପ୍ଲାଟଫର୍ମଟା କି ପୁରା ଅରେଞ୍ଜ ହେଇଥାଏ, ସତେ ଶିବ ବାବା ସମସ୍ତଙ୍କୁ ୱେଟ୍ କରିଛନ୍ ଯେନ୍ତା। ଆମର୍ ନିନୁ ଇନୁ ବୋଲଛେ, ଚାଲ ମୋର୍ ଲାଗି ସେ ଦୁକାନନୁ ଘିନିଦେବ ବୋଲସନ୍। ତାର୍ ବାପା ସାଙ୍ଗେ ନିନୁ ପ୍ରାୟ ଆଏସି ଜାଗାକେ, ଆଉ ସେମାନେ ଆସିକରି ଟ୍ରେନ୍ ଦେଖସନ୍, ଖାନା ପିନା ଇନୁ କରସନ୍। ତ ସେ ଅଭ୍ୟାସ ରହିଯାଇଛେ ନିନୁର। ତ ଚାଲୁନ୍ ଦେଖୁନ୍, ନିନୁ ଲାଗି କାଣା ଘିନିଦେମା ଫେର୍ ଟିକେ। ନିନୁ ଭାବିଥିବା ଆଜକା ମୋର୍ ମା ଅଛନ୍ ଯେ ମୋର୍ ବାପା ଘିନି ନାଇଁ ଦିଅନ୍ ବୋଲୁଥିବା। ତ ସେ ନିନୁ ଟିକେ ମତେ ଡରସି, ତ ସେ ଅଙ୍କଲ ଦୁକାନକେ ମତେ ପ୍ଲିଜ୍ ପ୍ଲିଜ୍ ଚାଲ ବୋଲିକରି ହାତ ଘିଚିତେଲ୍ ନଉଛେ। ଆର୍ ଇ ଅଙ୍କଲ ଟିକେ ଆମର୍ ଓଡ଼ିଆ ବୁଝି ନାଇଁ ପାରୁଥି, ତ ଆମକୁ ଟିକେ ମୁସ୍କିଲ୍ ହଉଥିଲା। ନିନୁ ଯାହା କହୁଥିଲା ଆମେ ବୁଝୁଥିଲୁ, ବାକି ସେ ବୁଝି ନାଇଁ ପାରୁଥି। ବାକି ମାନେ ନିନୁ ସାଙ୍ଗେ କଥାବାର୍ତ୍ତା ହେଇକି ଟାଇମ୍ ଫ୍ରି ହେଇଯାଏସନ୍। ତ ଏଇ ଜାଗାରେ ନିନୁ ଆନଲା ମୁଗ୍ ଦାଏଲ୍, ଚୁଡ଼ା, ଯେନ୍ଟାକି ସେନୁ ସେ ବସିକି ଖାଏବା।
ନାଇଁ, ନାଇଁ କର।
ଇଥିର୍ ଲାଗି ଆଏସି ଇନକି ନା ବେଟା?
ଇଥିର୍ ଲାଗି
ହେଁ? ଠିକ୍ ଅଛି। ଆମର ଏଇ ପ୍ଲାଟଫର୍ମରେ ପାଣିର ପୁରା ବହୁତ ବଢ଼ିଆ ସୁବିଧା ଥିଲା। ତ ମୁଇଁ ବି ଖାଇବାର ଆଗରୁ ଯାଇକରି ମୋର୍ ହାତକେ ଟିକେ ସଫା କରି ଆସଲି, ଯେନ୍ଟାକି ଆମର୍ ପ୍ଲାଟଫର୍ମ ବହୁତ ମଇଲା ହେଇଥିସି, ତ ହାତ ସଫା ହେଇଗଲା, ସବୁ ସଫା।
ଆମେ ଦୁଇ ଜଣ ଏକା ଖାଉଛୁ।
ନିନୁ କାଣା କରସି, ଟ୍ରେନ୍ର ସାଉଣ୍ଡ ଡରସି, ତ ତାହାକେ ତାର୍ ଡର ଛଡ଼ାବାର୍ ଲାଗି ଆମେ ବି ତାହାକେ ବୁଲେଇ ଆନସୁଁ। ତାର୍ ପରେ ଯିମା ପାର୍କ। ପାର୍କକେ ପହଞ୍ଚି ସାରିଲା ପରେ ଏଇଟା ହଉଛେ ଆମର୍ ଖେଲ୍। ଦେଖୁନ୍, ନିନୁ ବସବା ଆର୍ ମୁଇଁ ତାହାକେ ଦୁଲାମି। ଆମକୁ ଇନୁ କାଁ କରୁଥିଲେ, ସମସ୍ତେ ହସୁଥିଲେ। ତ ସେ ମତେ ବୋଲୁଥିଲା କି ମା, ତୁମେ ମତେ ଦୁଲ ବୋଲୁଥିଲା। ମୁଇଁ ତାହାକେ ମନା କଲି ବୋଲେ ସେ ଆର୍ ନେ ବସେଁ ବୋଇଲା। ବାପା ଲାଗି ଭାତ ବନାବୁ? ହଁ, ଠିକ୍ ଅଛି। କିନ୍ତୁ ବନାବା ହେଁ? ତାର ମା ଆଉ। ତ ଆମେ ଏବେ ଜାଗା ଖୋଜି ବାହାରଲୁ। ଜାଗା ଖୋଜମା ମାନେ ଆମର୍ ନିନୁ ଭାତ ରାନ୍ଧବା ଆର୍ ଆମକୁ ଖାଇବାର୍କେ ଦେବା। ତ ପାର୍କକେ ଆସବାର୍ ମୁଖ୍ୟ ଉଦ୍ଦେଶ୍ୟ ହଉଛେ ନିନୁ କାଞ୍ଚି କୁଡ଼ି ଖେଲସି ଇନୁ।
ଲାଇଟ୍ ନ ବସ।
ତ ଫାଇନାଲି ଆମକୁ ରନ୍ଧା ବଢ଼ା କରବାର୍ ଜାଗା ମିଲିଗଲା। ଆମେ ବାହାର କରାଲୁ ଆମର୍ ଖୁରିଗିନା, ଆଉ ଆମର୍ ନିନୁ ମମି ଆମକୁ ରାନ୍ଧିକରି ଖାଇବାର୍କେ ଦେବା। ଛୁଆମାନେ ବି ଆମର୍ ନିକେ ଆସୁଁ ବୋଲୁଥିଲେ, ବାକି ନିନୁ ତାହାକୁ ଏଲାଉ ନାଇଁ କରୁଥି। ଏତ୍କି ଜଲ୍ଦି ବସାଲେ ସିନା ଭାତ ବନବା। ନାଇଁ, ନାଇଁ। ଶାଗ ଦେଖ, ଦେଖ ରେ ବେଟା।
ମୁନଗା ଶାଗ ଏକା ବୋ?
ହଁ, ମୁନଗା ଶାଗ ଭାତ ଖାଇବ ଆଜକା।
ମୋର୍ ମା ପରେ।
ହୁଁ, ତାର ମା ହେବ। ଶାଗ ବନିଯିବା। ହଁ, ଶାଗ ବନିଗଲା, ବାପାକେ ଖୁଆଇଦେବ। ହଁ, ବନିଗଲା। ଖୋଲ ତ। ଭାତ ହେଇଗଲା। ବଢ଼ିଆ କରୁଛେ।
ମୋର୍ ଲାଗି ଭାତ।
ହଁ, ଭାତ ଆଉ କାଣା ବନେଇଛ?
ଭାତ, ଡାଲି।
ଆଉ?
ଶାଗ।
ଶାଗ ବନେଇଛ। କେଁ ଶାଗ ବେଟା? କେଁ ଶାଗ?
ଆମ ନିନୁ ମୋର୍ ଲାଗି ଭାତ, ଡାଲି ଓ ଶାଗ ବନେଇଛେ ଦେଖ।
ଖାଇଦିଅ ଜଲ୍ଦି ଜଲ୍ଦି, नहीं तो भूत ले जाएगा ना बेटा। କିଏ ନେବା କି?
ପାଖକେ ଆସିକରି ଖୁଆଇଦିଅ। ହଁ, ତାର ତାର ଖାଇମି, ତାର ତାର ଖାଇ ଦଉଛ।
ଲୋକେ ଆଏସନ୍ ପାର୍କକେ ଦୁଲବାର୍ ଲାଗି, ସଲିବାର୍ ଲାଗି, ପାନି ଦେଖବାର୍ ଲାଗି, ଝୁଲବାର୍ ଲାଗି, କିନ୍ତୁ ଆମେ ନିନୁ ସାଙ୍ଗେ ଆଏସୁଁ ପାର୍କକେ କାଞ୍ଚି ଖେଲବାର୍ ଲାଗି। ନିନୁ ସାଙ୍ଗେ ତାର ବାପା ଆର୍ ମୁଇଁ ବି ଛୁଆ ହେଇ ଆଏସୁଁ, ଯେନ୍ତାକି ନିନୁକେ ବହୁତ ଖୁସି ଲାଗ୍ସି।
ହଁ, ହେଲା, ହେତ୍କି ଶାଗ ଖା। ଆମର ନିନି ଦେଖ, ଭାତ, ଡାଲି ଆଉ ଶାଗ ବନେଇছে ଆମର ଲାଗି।
ମାକେ ଟିକେ ଦେଇଦିଅ।
ମାକେ ଟିକେ ଖ ଖ ଖ ଖ, ମା ଟିକେ
ଓହୋ।
କଫି ବନେଇକରି।
ଟେଷ୍ଟି, ବହୁତ ଟେଷ୍ଟି ବେଟା, ବହୁତ ଟେଷ୍ଟି।
ଟେଷ୍ଟି, thank you ବେଟା। ତୁମେ ଟିକେ ଖାଇନିଅ।
ଇହାଦେ କାଣା ବନଉଛ? କଫି। କଫି କେ ପିଇବେ? ହେଁ, ବାପା ଚିନି ବାଲା କଫି ପିଇସନ୍, ବିନା ଚିନି ବାଲା କଫି?
ଟେଷ୍ଟି। ମା ଲାଗି ବି ବନାବ?
ହଁ।
Tasty, tasty, very.
କେନ୍ତା ଲାଗୁଛେ?
ଟେଷ୍ଟି କଫି ବନେଇଛେ ଆମର ନିନୁ।
ଟେଷ୍ଟି। ଚିନି ଲାଗିଛି, ଚିନି?
ହଁ, ମୋର ଲାଗି କମ ଚିନି ବାଲା ବନେଇଛେ, ତୁମର ଲାଗି ବେଶୀ ଚିନି ବାଲା ବନାବା।
ଓ, ହେନ୍ତା ଆଜ୍ଞା। ବେଟା, ମତେ ଟିକେ ଜହ ଚିନି ଦେବ। Wow, tasty. Thank you, ମାମା। ହେଲା। ପିଇ ଦିଅ। ହେତ୍କି ପିଇମୁ। ହେନ୍ତା କେଁ? ହେଲା। ନିନୁ ଉତ୍ପାତ ଦେଖ ନିନୁ। ଏଟା କେନ୍ତା ଲାଗୁଛି ବେଟା, ଭଲ ଲାଗୁଛି? ହେଁ ହେଁ, ଟାକୁ, ଓ ଠାକୁ। ୱାଓ। ହେ ବାଟୁ ନାଇଁ ହୁଏ ବେଟା, ନାଇଁ ହୁଏ ବାଟୁ। ନାଇଁ ପାର, ନାଇଁ ପାର। ତ ନିନୁକେ ସିଆଡ଼େ ତାର ବାପା ଝୁଲଉଥିଲା ବେଲେ ମୁଇଁ ଇଆଡ଼େ ଘା ଦୁଲି ଝୁଲି ଦେଲି, ମୋତେ ବି ଟିକେ ଆରାମ ଲାଗ୍ବା। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣ କମେଣ୍ଟର ଅପେକ୍ଷାରେ। ଭେଟ ନୂଆ ଗୋଟେ ଭିଡ଼ିଓରେ। ବାଏ।